କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ସୁବାଇ ପଞ୍ଚାୟତର ଦୁସୁରାରେ ଭକ୍ତ ବୃନ୍ଦ ସମ୍ମିଳନୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଭକ୍ତ ବୃନ୍ଦ ସମ୍ମିଳନୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଅଞ୍ଚଳର 50 ଗୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ସମେତ ଅନେକ ଭକ୍ତ ଯୋଗ ଦେଇଥିଲେ। ସଂକୀର୍ତ୍ତନର କର୍ମକର୍ତ୍ତାମାନେ ମୁଖ୍ୟ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ମୁଖ୍ୟ ଅତିଥି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଭକ୍ତମାନଙ୍କ ସହିତ ପୂଜାର୍ଚ୍ଚନା କରିଥିଲେ। ହରିବୋଲ ହୁଳୁହୁଳିରେ ଅଞ୍ଚଳ ପୁଲକିତ ହୋଇଥିଲା। ମୁଖ୍ୟ ଅତିଥି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପୂଜାରେ ଯୋଗ ଦେବା ସହିତ କୋରାପୁଟବାସୀଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। ନିଜ ଭିତରେ କିପରି ଧର୍ମ ଭାବନା ଜାଗ୍ରତ କରିବା ସହିତ ନିଜ ନିଜ ଭିତରେ ଏକତା ରଖି ସଂକୀର୍ତ୍ତନ ମଣ୍ଡଳୀକୁ ଆଗେଇ ନେବା ପାଇଁ ଉପସ୍ଥିତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହିତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ବିଧାୟକଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ଭକ୍ତମାନେ ନାମଯଜ୍ଞ ଦେଖିବା ସହିତ ମହା ଆନନ୍ଦରେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।